ମା ଯେନ୍ ଅଭିଯୋଗ ଆନିଛନ୍ ସାର୍, ସେମ୍ ଅଭିଯୋଗ ମୁଇଁ ବି ଆଣୁଛେ, ସେହି ମାନେ ଦାୟୀ।
କେନ୍ ମାନେ?
ଆପଣ ନିଜେ ତ ଦେଖୁଛନ୍, ମା ତ ନିଜେ ଡାଇରେକ୍ଟ ନାଁ କହିଛନ୍, ମୁଇଁ ବି ସେଇ କଥା କହୁଛେ, ସେଇ ମାନେ ହିଁ ଦାୟୀ।
ତ ହ୍ୟୁମାନ ସାଗରଙ୍କ ଇଚ୍ଛା ବିରୁଦ୍ଧରେ ସେ ପ୍ରୋଗ୍ରାମ ମାନେ ଫିକ୍ସ ହଉଥିଲା, ବାଧ୍ୟ କରାଯାଉଥିଲା, କାଣା ହଉଥିଲା, କେନ୍ତା ହଉଥିଲା?
ଆଜ୍ଞା, ଗୋଟେ ସେମ୍ ଟାଇମ୍ ମୁଇଁ ଗୋଟେ ଏତେ ଖରାପ ଜିନିଷ ଦେଖିଥିଲି ଭାଇ। ଆମେ କେନ୍ ଗାଁ ଯାଇଥିଲୁ ପ୍ରୋଗ୍ରାମ? ବିଷମ କଟକ। ଆପଣ ବି ଯାଇଥିଲେ ନା? ବିଷମ କଟକର ପ୍ରୋଗ୍ରାମ ଯାଇଥିଲୁ ଆମେ, ପୁରା ନିଜର ଲୋକ ଥିଲୁ ସାର୍ ସେନେ, ଆମେ ପର ହେଇକରି ଆସିଥିଲୁ, ଆମେ ଫିରି ଆସିଥିଲୁ ପର ହେଇକରି। ସେ ଦିନକେ ମୁଇଁ କେବେ ବି ଭୁଲି ନାଇଁ ପାରେ ସାର୍। ସେ ଦିନୁ ମୁଇଁ ମୋର ଟଚ୍ ନିଜେ ଛାଡ଼ିଦେଲି ସାର୍, ଟଚ୍ ନିଜେ ଛାଡ଼ିଦେଲି। କିନ୍ତୁ ହ୍ୟୁମାନ ମତେ ବାରମ୍ବାର କଲ୍ କରିକିରି କାନ୍ଦୁଥାଏ, କାନ୍ଦୁଥାଏ। ମୁଇଁ ନିଜେ ଟଚ୍ ଛାଡ଼ିଦେଲି, ମୁଇଁ ନେଇ ଯାଉଥାଇ କଟକ ଯିବାର ମୋର 2 ବର୍ଷ ହେଲା ବନ୍ଦ କରିଦେଲି ସାର୍। I think 2 ବର୍ଷ ହେଲା ବୋଧେ ବିଷମ କଟକ ପ୍ରୋଗ୍ରାମ 2 ବର୍ଷ ହେଲା, ବିଷମ କଟକ 2023ରେ ଥିଲା ନଭେମ୍ବର 6ରେ। ସେଇ ପ୍ରୋଗ୍ରାମରୁ ଏତ୍କି ଖରାପ ଲାଗଲା, ପରର ଲୋକମାନେ ନିଜର ଲୋକମାନଙ୍କୁ, ହ୍ୟୁମାନ ସାଗରର ନିଜର ଲୋକମାନଙ୍କୁ ଖରାପ ବ୍ୟବହାର ଦେଲେ। ସେଥିର୍ ଲାଗି ବୋଲିକରି ଆଜ୍ଞା ମୁଇଁ ସେଇ ସେମ୍ ଲୋକମାନଙ୍କୁ ମୁଇଁ 2 ବର୍ଷ ଆଗରୁ ଜଣେଇଥିଲି ମାକେ, କିନ୍ତୁ ସେଇ ଟାଇମ୍ରେ ସେ ଯଦି ସେ କଥା କହିଥିତେ ବହୁତ ଖୁସି ଲାଗିଥିତା, ହୁଏତ ଆମର ପାଖେ ହ୍ୟୁମାନ ଥିତା।